ବିଜେପି ଯେନ୍ ହିସାବରେ ତାର ଅତ୍ୟାଚାର ଲୋକଙ୍କର ପ୍ରତି କରୁଛେ, ବିରୋଧୀ ମାନଙ୍କର ପ୍ରତି ଯେନ୍ ପ୍ରକାର ଗୋଟେ ଆକ୍ରୋଶମୂଳକ ହିସାବରେ ଯେନ୍ ଅତ୍ୟାଚାର କରୁଛେ, ସିବିଆଇ ଇଡି କେ ଧରି କରି ଆପଣ ଦେଖିଥିବେ, 3 ଦିନ ଧରି କରି ରାହୁଲ ଗାନ୍ଧୀଙ୍କୁ ଡକାଗଲା, ଯେନ୍ଥିରେ କି କିଛି ମାନେ ଆସ୍ଥା ନାଇଁନ, ଯେନ୍ଥିରେ କିଛି ପ୍ରମାଣ ନାଇଁ ଥାଇ କରି ବାରମ୍ବାର ଗୋଟେ ମାନସିକ ଚାପ ସୃଷ୍ଟି କରାଯାଉଛେ ଆଉ ବିରୋଧୀକେ ଚାପି ଦେବାର ଗୋଟେ ଉଦ୍ୟମ କରୁଛନ୍।
ପଇସା ଦେଇକିରି ଯଦି ଗୋଟେ ଜାଗାକେ ସାହାଯ୍ୟ କଲି, ସେଟା ମତେ ଲାଗୁଛି ସେମାନେ କେବେ ହେଲେ ଆଜି ଇଡି ଯେନ୍ ହିସାବରେ ଦମନ ଲୀଲା କରି ଚାଲିଛେ, ଇଡି ବାଲକୁ ଅଫିସର ମାନଙ୍କୁ କାଣା ଦୋଷ ଦେମା? ବିଜେପି ସରକାର ଆଜି ବିଭିନ୍ନ ଆନୁଷ୍ଠାନିକ ଗଣତାନ୍ତ୍ରିକ ଇଣ୍ଡିପେଣ୍ଡେଣ୍ଟ ଏଜେନ୍ସି ମାନେ ଯେନ୍ଟା ଥିଲେ, ସେ ଏଜେନ୍ସି ମାନଙ୍କୁ ନିଜର କବ୍ଜାକେ ନେଇକରି
ଆଉ ସବୁଠାରୁ ଦୁର୍ଭାଗ୍ୟର କଥା ହେଲା, ଇଡି ଜେରା କରୁଛେ ରାହୁଲ ଗାନ୍ଧୀଙ୍କୁ ଆଉ ଇଆଡ଼େ ପୋଲିସକେ ପଠାଯାଉଛେ ଏଆଇସିସି ଅଫିସ।
ଆଜି
ଭାରତବର୍ଷର ଇତିହାସରେ ପ୍ରଥମ ଥର କରି କରି ଏଆଇସିସି ଅଫିସ, ଯେନ୍ଟା ଆମର କଂଗ୍ରେସର ମନ୍ଦିର ଆମେ ଯେନ୍ଟା କହୁଛୁ ଆମେ, ସେ ଜାଗାକେ ଯାଇକରି ଲାଠି ଚାଳନା କଲେ।
କାଠପୁତଲି ଭାଇ ନଚଉଛେ ଆର୍ ବିଭିନ୍ନ
ଏଟାକେ ଆମେ ଦୃଢ଼ ନିନ୍ଦା କରୁଛୁ ବିଜେପିର ଇ ପ୍ରକାର କାମକେ, ଯେନ୍ଥିର୍ ଲାଗି ଆଜି ସାରା ଭାରତବର୍ଷରେ ପ୍ରତ୍ୟେକ ଜିଲ୍ଲା ହେଡ଼କ୍ୱାର୍ଟରରେ ଆଜି ଆମେ ଧାରଣାରେ ବସିଛୁ।
ପାର୍ଟି ମାନଙ୍କୁ ଡରାବାର ଲାଗି ଚେଷ୍ଟା କରୁଛେ। ରାହୁଲ ଗାନ୍ଧୀଙ୍କୁ ଦବାଇ ନାଇଁ ପାରିଲା, ତାଙ୍କର ଆୱାଜକେ ଦବାଇ ନାଇଁ ପାରିଲା, ଆଜି ସେ ଇଡି କେ ବ୍ୟବହାର କରୁଛେ।
ଆଗାମୀ ଦିନରେ ପ୍ରତ୍ୟେକ ବ୍ଲକ ହେଡ଼କ୍ୱାର୍ଟରକେ ଆମେ ପହଞ୍ଚିମୁ, ବିଜେପି କେ ତାର ଉଚିତ ଜବାବ ଦେମୁ ଆମେ ନିଶ୍ଚିତ ରୂପରେ।
ଯେନ୍ ଜାଗାନ ନ୍ୟାସନାଲ ହେରାଲ୍ଡ କେସରେ ୟଙ୍ଗ ଇଣ୍ଡିଆ ନାଁରେ ଯେନ୍ କଥା କହୁଛନ୍ ସେମାନେ କାଣା ହେ?
ଇଡିର ନାଁରେ ବିରୋଧୀକେ ଚାପବାର ଯେନ୍ ନିୟମଟେ ବିଜେପି ସରକାର ଗଠନ କରିଛନ୍, ସେ ଜାଗାରେ ଅମିତ ଶାହଙ୍କର ପୁଅ ଜୟ ଶାହା, ତାର ସମ୍ପତ୍ତି 16 ଗୁଣ ବଢ଼ଲା।
ୟଙ୍ଗ ଇଣ୍ଡିଆ ଗୋଟେ ନନ୍ ପ୍ରଫିଟେବଲ ଅର୍ଗାନାଇଜେସନ ହେ। ଆମର ଦୁଇ ପ୍ରକାର କମ୍ପାନୀ ଥିସି, ଯେନ୍ ମାନେ ପ୍ରଫିଟ ଆର୍ନ କରବାର ଲାଗି କମ୍ପାନୀ ଫର୍ମେସନ ହେସି, ସେଟା ଗୋଟେ କମ୍ପାନୀ ହେ।
ସାହସ ଯଦି ଅଛେ, ଜୟ ଶାହଙ୍କୁ ଟିକେ ଜେରା କରି କରି ଦେଖୁନ୍।
ଆର୍ ଯେନ୍ଟା ବିନା ପ୍ରଫିଟ ର କମ୍ପାନୀ, ନନ୍ ପ୍ରଫିଟେବଲ କମ୍ପାନୀ ବୋଲି ଗୋଟେ କମ୍ପାନୀ ଗଠନ ହେସି।
ସେ ତାଙ୍କର ଦଳର ବି ବହୁତ ନେତା ଅଛନ୍, ଯେନ୍ମାନେ କରପସନରେ ଡୁବି ରହିଛନ୍, ତାଙ୍କୁ ଜେରା କରି କରି ଦେଖୁନ୍।
Young India company non profitable company ହେ।
ଏଟା ନିଶ୍ଚିତ ରୂପରେ ରାହୁଲ
ସେ କମ୍ପାନୀ ଯେତେବେଳେ ତଳି ତଲାନ୍ତ ପରିସ୍ଥିତିକେ ପଳେଇଗଲା, ସେ କମ୍ପାନୀର ଏମ୍ପ୍ଲୟି ମାନେ ଯେତେବେଳେ କର୍ମ ନାଇଁ କରିପାରିଲେ, ସରକାରୀ ଟ୍ୟାକ୍ସ ଲାଗିଗଲା, ସରକାରର ଇଣ୍ଟରେଷ୍ଟ ଲାଗିଗଲା, ସେ ସମୟରେ
ଗାନ୍ଧୀଙ୍କର ସାରା ଭାରତବର୍ଷରେ ଲୋକପ୍ରିୟତା ବଢୁଛେ। ସେ ଲୋକପ୍ରିୟତା ବଢ଼ବାର ଦ୍ୱାରା ବିଜେପି ସରକାର ପାଗଳ ହେଇଗଲାନ, ଯେନ୍ଥିର୍ ଲାଗି କି ରାହୁଲ ଗାନ୍ଧୀଙ୍କୁ ସେ ବଦନାମ କରବାର୍ ଲାଗି ଏ ସବୁ ଜିନିଷ ବାରମ୍ବାର କରୁଛେ ସେ।
କିଛି ପଇସା ଅର୍ଥ ତାହାକେ ସାହାଯ୍ୟ କରାହେଲା।
ସେଥିରେ ସେମାନେ ସଫଳ ନାଇଁ। ସତ୍ୟ ପରେଶାନ ହେବା, କିନ୍ତୁ କେବେ କେନ୍ସି ଟାନେ ଝୁକି ନାଇଁ ପାରେ।
ସେ ପଇସା ଯେନ୍ ସାହାଯ୍ୟ କରାହେଲା, ସେ ପଇସା ନୁ ଯଦି ରାହୁଲ ଗାନ୍ଧୀ ଦେଇଥିତେ କି କେନ୍ସି କଂଗ୍ରେସର କେନ୍ସି ଲୋକ
ଆଗରୁ ଆମେ ଗୋରାମାନଙ୍କର ସାଙ୍ଗେ ଲଢ଼ିଥିଲୁ, ଏବେ ଚୋରମାନଙ୍କର ସାଙ୍ଗେ ଲଢୁଛୁ। ଆଉ।
ଜି, ଚାରିଆଡ଼େ ଏଇ ତାଙ୍କର କାର୍ଯ୍ୟକଳାପ ଲାଗି ଅରାଜକତା ସୃଷ୍ଟି ହେଲାନ, ଚାରିଆଡ଼େ ଆନ୍ଦୋଳନ ହେଲାନ, ସବୁ ଯେନ୍ ନୂଆ ପିଲାମାନେ ମଧ୍ୟ ବାହାରି ଗଲେନ।
ଯେତେବେଳେ ପଇସା ପହଞ୍ଚିଲା, ତାର ଫେଲିଓର। ଆଜି ଲୋକଙ୍କର ପାଖରେ ନୌକରି ନାଇନ, ସେଟାର ଫେଲିଓର। ନୌକରି ଦେବାରେ, ଏମ୍ପ୍ଲୟମେଣ୍ଟ ଦେବାରେ ଫେଲିଓର।
ଅତଏବ ଏଥିରେ ସେମାନେ ସବୁ ଅତିଷ୍ଠ ହେଇଗଲେନ, ଏ ସରକାର ଅତିଷ୍ଠ ହେଇଗଲାନ।
ଲୋକଙ୍କୁ ଜିଏସଟି ନାଁରେ ଠକବାରେ ଫେଲିଓର।
ଅତଏବ ଲୋକଙ୍କର ଆଟେନସନକେ ଡାଇଭର୍ଟ କରିବା ଲାଗି ଏମାନେ ନାନା ପ୍ରକାର ଫେଉ ମାନେ ବାହାର କରୁଛନ୍।
ଆଜି ଯେନ୍ ପରିସ୍ଥିତି ତିଆର କରିଛେ ଏ ବିଜେପି ସରକାର, ସେଟାକେ ଆଜି ବେକାରୀ ସମସ୍ୟା, ଆଜି 4 ବରଷ ଲାଗି ନୌକରି ମିଲିଟାରୀ ସଂସ୍ଥା କରି
ଗୋଟେ ତ ହେଲା ପ୍ରତିଶୋଧ ନଉଛନ୍, ରାହୁଲ ଗାନ୍ଧୀଙ୍କ ଉପରେ ପ୍ରତିଶୋଧ, କଂଗ୍ରେସ ଉପରେ ପ୍ରତିଶୋଧ ନେବା ଲାଗି ଏଇଟା ଗୋଟେ ବ୍ୟବସ୍ଥା କରାହେଇଛେ, ସୋନିଆ ଗାନ୍ଧୀଙ୍କ ଉପରେ ପ୍ରତିଶୋଧ ନେବା ଲାଗି ଗୋଟେ କରାହେଇଛେ।
ଆଜି ଯେନ୍ ପ୍ରକାର ସେ ବ୍ୟବହାର କରବାର ଲାଗି ଚାହିଁଲାନ, ଇ ପରିସ୍ଥିତିକେ ଢାପବାର ଲାଗି ସବୁ ଯାତ୍ରା ହେ।
ଏବଂ ବିଶେଷ କରି ରାହୁଲ ଗାନ୍ଧୀ ଯେନ୍ ଏକମାତ୍ର ବ୍ୟକ୍ତି ଭାରତବର୍ଷରେ ଯିଏକି ଏ ସରକାର ବିରୁଦ୍ଧରେ ସ୍ୱର ଉତ୍ତୋଳନ କରୁଛନ୍ ସବୁ ଇସ୍ୟୁ ଉପରେ, ସେ ସ୍ୱରକେ ବନ୍ଦ କରିଦେବା ଲାଗି ଏମାନେ ଚେଷ୍ଟା କରୁଛନ୍।
କିନ୍ତୁ ବନ୍ଧୁଗଣ, ଏଟା ଆମର ଦାୟିତ୍ୱ ଲୋକଙ୍କର ପାଖକେ ପହଞ୍ଚାବାର ଲାଗି, ଲୋକଙ୍କର ନିକେ ପହଞ୍ଚା।